ରିଜନିଂରେ ସମସ୍ତେ ମିରର ଇମେଜ ସମସ୍ତେ ପଢ଼ିଦେଇଥିବେ, ବଟ୍ ଆପଣ ଯେଉଁ କନଫ୍ୟୁଜନ ଅଛି, ଆପଣ ଯେଉଁ କ୍ଲକ୍କୁ ନେଇକି ଯେଉଁ କୋଶ୍ଚିନ୍ କନଫ୍ୟୁଜନ ଅଛି, ତାକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ମନେ ରଖିବେ, ଏମିତି ନାହିଁ ଯେ ଓନ୍ଲି କ୍ଲକ୍ର କୋଶ୍ଚିନ୍ ବନେ, ତା ସହିତ ମନେ ରଖିବେ ଆଲଫାବେଟ୍ରେ ମିରର ଇମେଜ ଯାହା ବନିବ ତାର ବି କୋଶ୍ଚିନ୍ ବନିପାରେ। ତା ସହିତ ଆଲଫାବେଟ୍ ସହିତ ନମ୍ବର ବି ପଡ଼ିପାରେ। ଆଲଫାବେଟ୍ରେ ମନେ ରଖିଥାନ୍ତୁ ସ୍ମଲ୍ ଆଉ କ୍ୟାପିଟାଲ ଦୁଇଟାକ ଆସିପାରେ। ତା ସହିତ ମନେ ରଖିବେ ସ୍ମଲ୍, କ୍ୟାପିଟାଲ ଆଉ ଆପଣ ନମ୍ବର ତିନିଟାକ ମିକ୍ସ କରିକି ବି କୋଶ୍ଚିନ୍ ଆସିପାରେ। ତ ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ, ସବୁତକ ଆସ୍ପେକ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବେ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯାହା ଯାହା ଆପଣଙ୍କ କନଫ୍ୟୁଜନ ଅଛି ସବୁତକ ଦୂର କରିବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କୁ କ୍ଲକ୍ରେ ଫସନ୍ତି, କ୍ଲକ୍ର ଦୁଇଟା ଟ୍ରିକ୍ ଅଛି, ଦୁଇଟାକ ଟ୍ରିକ୍ କଲେ ଆପଣ ସମସ୍ତେ ବୁଝିପାରିବେ। ଯେଉଁଟା ଯୋଉକୁ ସୁଟେବୁଲ୍ ଲାଗିଲା, ଆପଣ କୋଶ୍ଚିନ୍ ଦେଖୁ ଦେଖୁ ସର୍ଟ ଆଉଟ୍ କରିବେ। ସେଠି କିଛି ଫର୍ମୁଲା ପକାଇବା ବି ଦରକାର ନାହିଁ। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ତ ମନେ ରଖିବେ, ଯଦି ଆପଣ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି, ଦୟାକରି 0.75x ଦେଖିନେବେ, ସ୍ଲୋ କରିକି ଦେଖିନେବେ। ଯେଉଁମାନଙ୍କୁ ସ୍ଲୋ ଲାଗୁଛି, ଦୟାକରି ଟିକେ ସ୍ପିଡ୍ କରି ଦେଖିବେ, because time save କରିବା ଆପଣଙ୍କ କାମ। ଆଉ ଗୋଟେ ଛୋଟିଆ ପ୍ରମୋସନ କରିବି, ଯେଉଁମାନଙ୍କୁ ଶୁଣିବାର ନାହିଁ, 2 ମିନିଟ୍ ଦୟାକରି ସ୍କିପ୍ କରିକି ଆଗକୁ ପଳେଇବେ। ମୋର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ସେ ବ୍ୟାଚ୍ ବିଷୟରେ ଆପଣଙ୍କୁ କହିବି। ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ୍ ଅଛ, ଜଏନ୍ କରିପାରିବ। ଅଦରୱାଇଜ ଆପଣଙ୍କ ଇଚ୍ଛା, ନ ଜଏନ୍ କଲେ ବି ଚଳିବ। ବଟ୍ ଫ୍ରିରେ ବି କିଛି ପିଲାଙ୍କୁ ଜଏନ୍ କରିପାରିବେ ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଅଛି, because ୟାର ଏମିତି ନାହିଁ ଯେ ପଇସା ସହିତ ମାନେ ବ୍ୟାଚ୍ର କିଛି ରିଲେସନସିପ୍ ଅଛି, ପାଠ ପଢ଼ିବାର କିଛି ରିଲେସନସିପ୍ ଅଛି। ଆପଣ ଜାଣିଛନ୍ତି ୟାର, ଏଠି ମୋର ନିୟରଲି ୟାର 2800 ପିଲା ବର୍ତ୍ତମାନ ଅଛନ୍ତି ୟାର ଏଇ ଗ୍ରୁପ୍ରେ। ଏଇ ଗ୍ରୁପ୍ରେ ଯେଉଁଠି ମୁଁ ପ୍ରିପାରେସନ୍ କରୁଛି ଆପଣଙ୍କ OPSC ASO ପାଇଁ, ଡେଲି କୁଇଜ୍ କରୁଛି। ଆଜି ଆମର ଟାର୍ଗେଟ୍ ଅଛି 400 କୁଇଜ୍। ଦେଖିପାରୁଥିବେ, ମୁଁ ଟାଇମ୍ ଏବେ ଆଲଟମେଣ୍ଟ କରିଦେଇଛି, ଆପଣ କେଉଁ ଟାଇମ୍ରେ କୁଇଜ୍ ସବୁ କଣ୍ଡକ୍ଟ କରାଯିବ। ଆପଣ ନମ୍ବର ସିରିଜ୍ ହେଇଗଲା, ଇଂଲିଶ ହେଇଗଲା, ପଲିଟି ହେଇଗଲା, ଏଇ ସବୁତକ ଆପଣ ଆଜି କଣ୍ଡକ୍ଟ କରାଯିବ। ଦୟାକରି ଯେଉଁମାନେ ଗ୍ରୁପ୍ରେ ଅଛ, ସେ ଟାଇମ୍ରେ ଆଭେଲେବଲ୍ ରହିଯିବ। ଆଉ ଗୋଟେ କଥା, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଡିସ୍କ୍ରିପ୍ସନ୍ ବକ୍ସରେ ଡିଟେଲ୍ସ ଅଛି। ଯଦି ଆପଣଙ୍କ ପାଖରେ କିଛି ପଇସା ଅଛି, ମାନେ କିଛି ବି ପଇସା ହେଲେ ଚଳିବ, ମ୍ୟାକ୍ସିମମ୍ 149 ଆପଣ ଦେଇକି ଜଏନ୍ କରିପାରିବେ। ଆପଣଙ୍କ ପାଖରେ ପଇସା ନାହିଁ ତ ମୋତେ ହ୍ୱାଟ୍ସଆପ୍ରେ ଦୟାକରି ମେସେଜ କରି କହିବେ, ସାର୍, ମୋ ଫାଇନାନ୍ସିଆଲ କଣ୍ଡିସନ୍ ୱିକ୍ ଅଛି, ମୋତେ ଜଏନ୍ କରିଦିଅନ୍ତୁ। ଡେଫିନେଟ୍ ଆପଣ ଜଏନ୍ କରିଦେବି, ୱରିଡ୍ ହେବା ଦରକାର ନାହିଁ। ବଟ୍ ପ୍ରିପାରେସନ୍ କରନ୍ତୁ, ଭଲସେ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯାଆନ୍ତୁ। ଆପଣ ଜାଣିଛନ୍ତି ଆଜିକାଲିକା ଟାଇମ୍ରେ ପିଲାଙ୍କର ପ୍ରିପାରେସନ୍ ଲେଭେଲ୍ କେତେ ଅପ୍ ଆସିଲାଣି, ତ ସେଥିପାଇଁ ସଫିସିଏଣ୍ଟ ପ୍ରାକ୍ଟିସ୍ କରିବା ଦରକାର। ଏ ଗ୍ରୁପ୍ରେ ମୁଁ ସବୁତକ A to Z practice କରେଇ ଦେଉଛି, ଯାହା ଆପଣଙ୍କ ଏକ୍ଜାମ୍ ରେଲିଭେଣ୍ଟ ରହିବ। 4-5 ଘଣ୍ଟା ଆଦେହରେ ଇନଭେଷ୍ଟମେଣ୍ଟ ମାରୁଛି, ଯାହାଫଳରେ ଆପଣ ଯେଉଁ ପ୍ରିପାରେସନ୍ ଲେଭେଲକୁ ଅପ୍ କରିପାରିବେ। ନା କି ମୁଁ କହୁଛି ସିଲେକ୍ସନ୍ ହେଇଯିବ, ବଟ୍ ଆପଣଙ୍କ ନଲେଜ ଏତେ ଗେନ୍ କରିଦେବି ଯେ ଏକ୍ଜାମ୍ରେ ବହୁତ ବଢ଼ିଆ ସ୍କୋର କରି ଆସିବେ। ସେଥିପାଇଁ ଯେଉଁମାନଙ୍କୁ ଜଏନ୍ କରାଯାଇଛି, ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କ ନମ୍ବର ଅଛି, ଆପଣ ସେଥିରେ ମାନେ ମେସେଜ କରିକି ପଚାରିଦେବେ, ବେଟର ରହିବ। କଲ୍ କରିବା ଦରକାର ନାହିଁ, because ବହୁତ ପିଲାଙ୍କର ଫୋନ୍ ଆସୁଛି, ହ୍ୟାଣ୍ଡେଲ୍ କରିବା ଡିଫିକଲ୍ଟ ହେଉଛି। ଆଶା କରୁଛି ମୋ କଥା ବୁଝିଗଲେ। ଆପଣ କ୍ଲାସ୍ ନମ୍ବର 18 ରହିଲାଣି, ଅଲରେଡ଼ି 17ଟା କ୍ଲାସ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟ ମାନେ ଚ୍ୟାନେଲକୁ ଭିଜିଟ୍ କରିକି ପ୍ଲେ ଲିଷ୍ଟ ଚେକ୍ କରିପାରିବେ। ତ ଡାଇରେକ୍ଟଲି ଯିବା, ଯେଉଁ କନସେପ୍ଟ ଅଛି ବୁଝିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ ହେଉଛି ଆପଣଙ୍କର କ'ଣ ହୁଏ, ଦୁଇ ପ୍ରକାର କ୍ୱେଶ୍ଚିନ୍ ଗୋଟେ ଆପଣଙ୍କର ଗୋଟେ ଦେଇଥିବ, ଘଣ୍ଟାରେ ଦେଇଥିବ ଏତିକି ଟାଇମ୍, ସେ ପଚାରିବ ଆପଣଙ୍କ ମିରରରେ କେତେ ଶୋ କରୁଛି। ଆଉ ଗୋଟେ ରିଭର୍ସ, ଘଣ୍ଟାରେ ଅଲରେଡ଼ି ଦେଇଥିବ ଟାଇମିଂ, ଆପଣଙ୍କୁ ପଚାରିବ ମିରରରେ କେତେ ଶୋ କରୁଛି। ସରି, ମିରରରେ ନୁହଁ, ଆପଣଙ୍କ ଯେଉଁ ରହିଲା ଘଣ୍ଟାରେ କେତେ ଶୋ କରୁଛି, ଆପଣ ଯଦି ମିରରରେ ଟାଇମିଂଟା ଦେଇଦେଇଥିବ। ତ ଦୁଇଟା କ୍ୱେଶ୍ଚିନ୍ ପାଇଁ ସେମ୍ କନସେପ୍ଟ ପକେଇବେ, କିଛି ଏକ୍ସଟ୍ରା କିଛି ଆଉ କିଛି ଭାବିବା ଦରକାର ନାହିଁ। କ'ଣ କହିଲି? ଦୁଇଟା କ୍ୱେଶ୍ଚିନ୍ ପାଇଁ ସେଇ ସେମ୍ କନସେପ୍ଟ ପକେଇବେ। ମୁଁ ଦୁଇଟା ଆପଣଙ୍କୁ କହିବି, ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କଥା ହେଉଛି, ଆପଣ ଯଦି କ୍ଲକ୍ରେ, କ'ଣ କହିଲି, ଗୋଟେ କ୍ଲକ୍ରେ ଟାଇମ୍ ଦେଇଛି 7:20। କ'ଣ କହିଲି? କ୍ଲକ୍ରେ ଟାଇମ୍ ଦେଇଛି ଆପଣଙ୍କ କ'ଣ ହେଲା 7ଟା, ଗୋଟେ ଘଣ୍ଟା ଘଣ୍ଟା ଥାଏ, ଆଉ ଗୋଟେ ଆପଣଙ୍କ ମିନିଟ୍ ଘଣ୍ଟା ଥାଏ, ଏଇଟା ତ ସମସ୍ତେ ଜଣାଛି। ବାସ୍ ନର୍ମାଲ ଆକୁ ମିରର ଇମେଜରେ କେତେ ଆସିବ, ଏଇଟା ଜଷ୍ଟ ପଚାରିଛି। ତ ଠିକ୍ ଅଛି, ଆମେ ଫର୍ମୁଲା ପକାଇବା ପାଇଁ ଚେଷ୍ଟା କରିବା, ଯେଉଁ ଟ୍ରିକ୍ ଅଛି ସେ ବିଷୟରେ ଆପଣଙ୍କୁ କହୁଛି। ଅଦରୱାଇଜ ଆପଣ ଦେଖିକି ବି କହିପାରିବେ, ବଟ୍ ଘଣ୍ଟା ଘଣ୍ଟାଟା ଏଇଠି ପଳେଇ ଆସିବ, ମିନିଟ୍ ଘଣ୍ଟାଟା ଏଇଠି ଆସିବ, ସରିଗଲା ଏହାର ଆନ୍ସର। ବେଶୀ କିଛି ମୁଣ୍ଡ ଘୋଡ଼ାଇବା ଦରକାର ନାହିଁ। ବଟ୍ ମ୍ୟାକ୍ସିମମ୍ ତ ବୁଝିପାରିବେନି, ସାର୍ କେମିତି ହେଇଗଲା, ଆମକୁ ଟିକେ ଡିଟେଲ୍ସରେ ଜଣାନ୍ତୁ। ଠିକ୍ ଅଛି, ମନେ ରଖିବେ ଗୋଟେ ଫର୍ମୁଲା ଅଛି, ଆପଣଙ୍କୁ କହୁଛି। ଓକେ, ଯଦି ଆପଣଙ୍କର ଏଇଟା ହେଉଛି, ମନେ ରଖିବେ, ଘଣ୍ଟା ଘଣ୍ଟାର ଭ୍ୟାଲୁ, ଏଇଟା ଆପଣଙ୍କ ମିନିଟ୍ ଘଣ୍ଟାର ଭ୍ୟାଲୁ। ଓକେ, ମାନେ ଏଇଟା ଆୱାର ହ୍ୟାଣ୍ଡର, ଏଇଟା ଆପଣଙ୍କ ମିନିଟ୍ ହ୍ୟାଣ୍ଡର। ଯଦି ମନେ ରଖିବେ ଆପଣ ଯେଉଁ ଘଣ୍ଟା ଘଣ୍ଟାର ଭ୍ୟାଲୁ 1 ଘଣ୍ଟାରୁ 11 ଘଣ୍ଟା ଭିତରେ ଆସିଲା, କ'ଣ କହିଲି? ଘଣ୍ଟା ଘଣ୍ଟାର ଭ୍ୟାଲୁ 1 ଘଣ୍ଟାରୁ 11 ଘଣ୍ଟାର ଭିତରେ ଆସିଲା, ତ ଦୟାକରି ଏଇ ଯେଉଁ ଘଣ୍ଟା ଘଣ୍ଟାର ଭ୍ୟାଲୁ ଅଛି ଆକୁ ମାଇନସ୍ କରିବେ। କେତେରୁ ମାଇନସ୍ କରିବେ? 11ରୁ ମାଇନସ୍ କରିବେ। କ'ଣ କହିଲି? 11ରୁ ମାଇନସ୍ କରିବା କଥା କରିବେ। ଠିକ୍ ଅଛି ସାର୍, ତାମାନେ 11 ମୁଁ 7 ଆରାମସେ ମାଇନସ୍ କରିପାରିବି। ଏତିକି ତ ୟାର ସମସ୍ତେ ବୁଝିଗଲେ। କ'ଣ କହିଲି? ଯଦି ଘଣ୍ଟା ଘଣ୍ଟାର ଭ୍ୟାଲୁ 1 ହେଲା, 2 ହେଇଗଲା, 3 ହେଇଗଲା, 4 ହେଇଗଲା, 5 ଘଣ୍ଟା ହେଇଗଲା, 6 ଘଣ୍ଟା ହେଇଗଲା, 7 ଘଣ୍ଟା, 8, 9, 10, 11 ଘଣ୍ଟା ଯାଇଗଲା, 12 ଘଣ୍ଟା ହେଲେ ଜମା ପିକ୍ କରିବେନି। କ'ଣ କହିଲି? 12 ଘଣ୍ଟା ହେଲେ ଜମା ପିକ୍ କରିବେନି। ଯଦି ଘଣ୍ଟା ଘଣ୍ଟାର ଭ୍ୟାଲୁ ଆପଣଙ୍କର 1 ଟୁ 11 ଯାଏଁ ଅଛି, ତ ଡେଫିନେଟ୍ ଆମେ 11ରୁ ମାଇନସ୍ କରିବା। କ'ଣ କହିଲି? 11ରୁ ମାଇନସ୍ କରିବା। ତ ଯେତେବେଳେ ଆମେ ମିନିଟ୍ ଘଣ୍ଟା କଥା ଉଠାଇବା, ତ ଡେଫିନେଟ୍ ମିନିଟ୍ ଘଣ୍ଟା ସବୁବେଳେ 60ରୁ ମାଇନସ୍ କରାଯିବ। କ'ଣ କହିଲି? ସବୁବେଳେ ଆପଣଙ୍କର 60ରୁ ମାଇନସ୍ କରାଯିବା କଥା କରାଯିବ। ସମସ୍ତେ ବୁଝିଗଲେ? ଓକେ, ତ ମ୍ୟାକ୍ସିମମ୍ ପିଲା କହିବେ, ସାର୍ ଆପଣ 11 ଘଣ୍ଟାରୁ କାହିଁ ମାଇନସ୍ କଲେ, କାହିଁ 12 ଘଣ୍ଟାରୁ ମାଇନସ୍ କଲେନି? Because ଆପଣଙ୍କର 1ରୁ ଯଦି ଆପଣ 1ରୁ ଯଦି 11 ଭିତରେ ଆପଣ କହୁଛନ୍ତି, ତ 12 ଘଣ୍ଟାରୁ ମାଇନସ୍ କଲେନି। ତ ଯଦି ମୁଁ 12 ଘଣ୍ଟାରୁ ମାଇନସ୍ କରିଥାନ୍ତି, ତ ମିନିଟ୍ ଘଣ୍ଟାରେ କ'ଣ କରିଥାନ୍ତି? ଦେଖନ୍ତୁ, 12 ଘଣ୍ଟାରେ ମୁଁ ଲେଖିଦେଇଥାନ୍ତି, 7ରୁ 7:20 କେମିତି ମାଇନସ୍ କରିଥାନ୍ତି, ଯେଉଁଟାକି ପସିବଲ୍ ନୁହଁ, because ଆମକୁ ମିନିଟ୍ ଘଣ୍ଟାରେ କିଛି ବି ଦରକାର। ତ ଏମିତି 60 ମିନିଟ୍ ଲେଖିପାରିବା, ଆପଣ ଏଠି 11 ବି ଲେଖିପାରିବେ, ଯେଉଁଟାକି ଆପଣ 11 ଘଣ୍ଟା 60 ମିନିଟ୍ର ଭ୍ୟାଲୁ ବି ଆପଣଙ୍କ କ'ଣ 12 ଘଣ୍ଟାକୁ ଡିନୋଟ୍ କରେ। କ'ଣ କହିଲି? 12 ଘଣ୍ଟାକୁ ଡିନୋଟ୍ କରେ। ସେଥିପାଇଁ 11 ଘଣ୍ଟା 60 ମିନିଟ୍ ଲେଖିବେ। ଏତିକି ତ ସମସ୍ତେ ବୁଝିଗଲେ। କ'ଣ କହିଲି? ଯଦି ଆପଣଙ୍କ ଆୱାର ହ୍ୟାଣ୍ଡର ଭ୍ୟାଲୁ 1ରୁ 11 ଭିତରେ ଅଛି, ତ ଯେଉଁ ସବଟ୍ରାକ୍ସନ୍ କରିବେ ଆପଣ, ଯେଉଁ ଏଇ ଟାଇମିଂଟା ସବଟ୍ରାକ୍ସନ୍ କରିବେ, କାହା ସବଟ୍ରାକ୍ସନ୍ କରିବେ? 11 ଘଣ୍ଟା 60 ମିନିଟ୍ରୁ ସବଟ୍ରାକ୍ସନ୍ କରିବା କଥା କରିବେ।
ଏତିକି ତ ସମସ୍ତଙ୍କ କନସେପ୍ଟ କ୍ଲିୟର ହେଲା। ଆଉ ମନେ ରଖିବେ, 11 ଇଏ ଆପଣଙ୍କ ଆୱାର ଥିଲା, ତ ଡେଫିନେଟଲି ଆମେ 7 ତଳେ ରଖିଦେବା। ତା ସହିତ ଇଏ ଆପଣଙ୍କ ମିନିଟ୍ ଘଣ୍ଟା ଥିଲା, 20 60 ଥିଲା, ତ ଡେଫିନେଟଲି 20 ମାଇନସ୍ କରିଦେଲେ ଆପଣ ଯେଉଁ ଆନ୍ସର ପାଇବେ, ସେଇଟା ଆପଣ କ'ଣ ହେଇଗଲା? ଠିକ୍ କହୁଛନ୍ତି ଆପଣ। ଏଇଟା ଯେଉଁ ଆପଣଙ୍କ ଥିଲା, ଆପଣଙ୍କ କ୍ଲକ୍ରେ ଏତିକି ଥିଲା, ତ ଆପଣ ମିରରରେ କେତେ ଦେଖିବ? 4 ଘଣ୍ଟା 40 ମିନିଟ୍। କ'ଣ କହିଲି? 4ଟା 40 ଦେଖିବ। କ'ଣ କହିଲି? 4ଟା 40 ଶୋ କରିବ। 4 ଘଣ୍ଟା 40 ମିନିଟ୍, 4ଟା 40 ଶୋ କରିବା କଥା କରିବ। ଆଶା କରୁଛି ବୁଝିଗଲେ। ଠିକ୍ ଅଛି, ଆପଣଙ୍କ ମାଇଣ୍ଡରେ କନଫ୍ୟୁଜନ୍ ଅଛି, ଆହୁରି କନଫ୍ୟୁଜନକୁ ଦୂର କରୁଛି। ଜମା ବି ୱରିଡ୍ ହେବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଗୋଟେ ଟାଇମିଂ ରହିଲା, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଟାଇମିଂ। ଓକେ, ଲେଖା ହେଲା, ଧରିନିଅ ଲେଖା ହେଇଛି 6ଟା 30 ମିନିଟ୍। କ'ଣ କହିଲି? 6ଟା 30 ମିନିଟ୍କୁ ଆପଣ ଗୋଟେ କାମ କରିବେ, ଆମକୁ ଦେଖାନ୍ତୁ କେଉଁଥିରେ ଏଇଟା ଆପଣଙ୍କର ଆପଣ ଶୋ କରୁଛି, କେଉଁଥିରେ ଆପଣଙ୍କର ଧରିନିଅ ଆପଣଙ୍କ ୱାଚ୍ରେ ଶୋ କରୁଛି ଏତିକି। କ'ଣ କହିଲି? ଆପଣଙ୍କର ୱାଚ୍ରେ ଏତିକି ଶୋ କରୁଛି। ଦୟାକରି ଆକୁ ଆମେ ମିରର ଇମେଜରେ ଶୋ କରି ଦେଖାନ୍ତୁ। କ'ଣ କହିଲି? ମିରର ଇମେଜ୍। ଠିକ୍ ଅଛି ସାର୍, କରୁଛି। ମୁଁ ଆପଣଙ୍କୁ କ'ଣ କହିଛି? 1ରୁ 11 ଘଣ୍ଟା ଥିଲେ ଆପଣ କ'ଣ ପିକ୍ କରିବେ? ଆପଣ ସେଇ 12ରୁ ସରି, 11ରୁ ମାଇନସ୍ କରିବା କଥା କରିବେ। କ'ଣ କହିଲି? 11ରୁ ମାଇନସ୍ କରିବା କଥା। ଏଇଠି କ୍ଲିୟର ଲେଖା ହେଇଛି, କନସେପ୍ଟ ୟୁଜ୍ ହେଉଛି ଫର୍ ମିରର ଇମେଜ୍। 11 ଆୱାରରୁ ମାଇନସ୍ କରିବା କାହାକୁ? ଏଇ ଯେଉଁ 6 ଘଣ୍ଟା ଅଛି, ତ 6କୁ ମାଇନସ୍ କରିଦେବେ। ଇଏ ଆପଣ ପାଇଗଲେ, ଘଣ୍ଟା ପାଇଗଲେ କେତେ? ଆପଣ 5 ଘଣ୍ଟା ପାଇଗଲେ। ଏତିକିଟା ସମସ୍ତେ ଧରିଦେଲେ। ନେକ୍ସଟ ହେଉଛି ଆପଣ କ'ଣ କହୁଛି, 60 ମିନିଟ୍ରୁ ମାଇନସ୍ କରିବେ। କେତେ? 60 ମିନିଟ୍ରୁ ମାଇନସ୍ କରିବେ। ଯେଉଁ ମିନିଟ୍ ଆପଣ ଗିଭେନ୍ ଥିବ, 30 ପେଡ଼ ବି ତ ଆଉ କେତେବେଳେ 30। ତାମାନେ ଆପଣ ଆନ୍ସର ବାହାରିଗଲା କେତେ? 5 ଘଣ୍ଟା, ସରି, 5ଟା 30। ଏଇଟା ଆପଣ ରାଇଟ୍ ଆନ୍ସର ରହିବ। ଆଶା କରୁଛି ଏବେ ସମସ୍ତେ ବୁଝିଗଲେ। କ'ଣ କହିଲି? 1ରୁ 11 ଘଣ୍ଟା ଭିତରେ ଯଦି ଟାଇମିଂ ମେନସନ୍ ଥିବ, ମିନିଟ୍ରେ କିଛି ଫରକ ନାହିଁ। କ'ଣ କହିଲି? ମିନିଟ୍ରେ କିଛି ଫରକ ନାହିଁ, ଆପଣ ଘଣ୍ଟାରେ କଥା ଉଠିଲା। କ'ଣ କହିଲି? 1ରୁ 11 ଘଣ୍ଟା ଭିତରେ ଥିବ ତ ଡାଇରେକ୍ଟଲି ମାଇନସ୍ କରିଦେବେ। 11 ଘଣ୍ଟା 11 ଆଉ 60 ମିନିଟ୍, 11 60ରୁ ମାଇନସ୍ କରିଦେବେ, ତା ଅଣ୍ଡରରେ ତାକୁ ରଖିଦେବେ। ଆଶା କରୁଛି ମୋ କଥା ସମସ୍ତେ ବୁଝିଲେ। ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି, ଆପଣ ଯାହା ବି ଡାଉଟ୍ ମୁଁ କନଫ୍ୟୁଜନ୍ କ୍ଲିୟର କରିଦେବି। ନେକ୍ସଟ ହେଉଛି 2 ଘଣ୍ଟା 15 ମିନିଟ୍ ଅଛି। କ'ଣ କହିଲି? 2ଟା 15 ଦେଇଛି। ଆପଣ ନର୍ମାଲ ଆପଣଙ୍କର ଆପଣ ମିରରରେ ବି ଏଇଟା ଦେଇଛି, ଆପଣ କହୁଛି ସେ ନର୍ମାଲ ଶୋରେ ନର୍ମାଲ ଘଣ୍ଟାରେ କେତେ ଦେଖିବ। କ'ଣ କହିଲି? ଏଇଟା ଆପଣ ମିରରରେ ଦେଖାଉଛି, ନର୍ମାଲ ଘଣ୍ଟାରେ କେତେ ଦେଖିବ, ସେଇ ଫର୍ମୁଲା ପକେଇବେ, କିଛି ଏକ୍ସଟ୍ରା ପକେଇବା ଦରକାର ନାହିଁ। ସେଇ ମାଇନସ୍ କରନ୍ତୁ ୟାର। ମୁଁ କେତେରୁ ମାଇନସ୍ କରିବା ପାଇଁ କହିଛି? ଠିକ୍ କହିଛି ଆପଣ, 11 ଘଣ୍ଟା 60 ମିନିଟ୍ରୁ ମାଇନସ୍ କରିବା ପାଇଁ କହିଛି। କ'ଣ କହିଲି? 11 ଘଣ୍ଟା 60 ମିନିଟ୍। ତ ଡେଫିନେଟଲି ଏଇଟା ଆପଣ କ'ଣ ହେଇଯିବ? 45 ହେଇଯିବ। ତାପରେ ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ଏଇଟା 9 ହେଇଯିବ। ତାମାନେ 9ଟା 45 ଦେଖିବା କଥା ଦେଖେଇବ। ଆଶା କରୁଛି ସମସ୍ତଙ୍କର କନସେପ୍ଟ କ୍ଲିୟର କରିଦେଇଛି। ନେକ୍ସଟ ଫାର୍ଷ୍ଟ ଏବେ ସାର୍ କନଫ୍ୟୁଜନ୍, ସାର୍ ଆପଣ ସିନା 1ରୁ 11 ଘଣ୍ଟା କହିଦେଲେ, ବଟ୍ ଆପଣ ଘଣ୍ଟା ଘଣ୍ଟା ଆପଣ ଘଣ୍ଟା କେତେ? 24 ଘଣ୍ଟା ଥାଏ। ତ ଡେଫିନେଟ୍ ଆମେ କ'ଣ କରିବା? ନେକ୍ସଟ ଯେଉଁ ଆପଣ ରହିଲା 12ରୁ 23, ଏଇଟା କ'ଣ କରିବା? ନେକ୍ସଟ ହେଉଛି କ'ଣ? 12ରୁ 23, ଏଇଟା କ'ଣ କରିବା? ମନେ ଏଇଟା ନର୍ମାଲ ସେଇ ଜିନିଷ। ଗୋଟେ କାମ କରିବା, ସେଠି ଆପଣ କ'ଣ ଥିଲା? 1ରୁ 11 ଯାଏଁ ପିକ୍ କରୁଥିଲେ। ବର୍ତ୍ତମାନ ଆମେ କ'ଣ କରିବା? 12ରୁ 23 ଏଇଟା ଯାଉଛି ନା, ତ 12ରୁ 23 ଯାଏଁ ଯାଉଛି ନା, ତ ଡେଫିନେଟଲି ଆ ପାଇଁ ଆମେ 11 ପିକ୍ କରୁଥିଲେ, ଆ ପାଇଁ କେତେ ପିକ୍ କରିଦେବା? 23 ପିକ୍ କରିଦେବା, ସରିଗଲା କାମ। ମେନ୍ ହେଉଛି କାମ ଘଣ୍ଟା ଘଣ୍ଟାର, ମେନ୍ ହେଉଛି କାମ କାହାର? ଘଣ୍ଟା ଘଣ୍ଟାର। ଆଶା କରୁଛି ସମସ୍ତେ ବୁଝିବେ। ନେକ୍ସଟ ଦେଖିବେ ଟାଇମିଂ ଅଛି କେତେ? 12ଟା 40। କ'ଣ କହିଲେ? 12ଟା 40। ତ ଡେଫିନେଟଲି କେତେରୁ ମାଇନସ୍ କରିବା? 23 ଘଣ୍ଟାରୁ ମାଇନସ୍ କରିବା। ଏଠି ମୁଁ 23 ଲେଖିଦେଉଛି। ତାପରେ ଆପଣ ଜାଣିଛନ୍ତି ଏଇଟା 60 ରହିବା କଥା ରହିବ। ଆମେ ଜାଣିଛେ 23 ଘଣ୍ଟା 60 ମିନିଟ୍କୁ ଆପଣଙ୍କ 24 ଆୱାର ବି କୁହାଯାଏ। କ'ଣ କହିଲି? 24 ଆୱାର କୁହାଯାଏ। ଯଦି ମୁଁ 24 ଲେଖିଦେବି, ସବଷ୍ଟ୍ରାକ୍ସନ୍ ହେଇପାରିବ ନାହିଁ। କ'ଣ କହିଲି? ଯଦି ମୁଁ 24 ଲେଖିଦେବି, ସବଷ୍ଟ୍ରାକ୍ସନ୍ ହେଇପାରିବ ନାହିଁ। ତ ଏଠି ଆମେ 60 ଆରାମସେ ଲେଖିପାରିବା। ତ ସମସ୍ତେ ବୁଝିଗଲେ। ନେକ୍ସଟ ହେଉଛି ଆମେ 20 ମାଇନସ୍ କରିଦେଲେ ଏଇଟା ଆପଣଙ୍କ କେତେ ହେଇଗଲା? ଠିକ୍ କହୁଛି, 11 ହେଇଗଲା। ତାମାନେ 11ଟା 20 ଆପଣଙ୍କ ଘଣ୍ଟାରେ ଆପଣଙ୍କ ଶୋ କରିବା କଥା କରେଇବ। ଆଶା କରୁଛି ସମସ୍ତେ ବୁଝିଲେ। ନେକ୍ସଟ ଯିବା, କିଛି କୋଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମନେ ରଖି ଆମେ ଡାଇଗ୍ରାମକୁ ଦେଖିକି ବି ଡାଇରେକ୍ଟଲି କରିପାରିବା। ଏଇଟା ଆପଣ ସେକେଣ୍ଡ ଟ୍ରିକ୍। କ'ଣ କରି ଡାଇଗ୍ରାମକୁ ଦେଖିକି ଡାଇରେକ୍ଟଲି କରିପାରିବା। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ବୁଝେଇଛି, ଦେଖନ୍ତୁ। ଯଦି ଡାଇଗ୍ରାମରେ ଏଇଟା ଲେଫ୍ଟରେ ଅଛି, ଡାଇରେକ୍ଟ ଯଦି ଏଇଟା ଆପଣ ନର୍ମାଲ ଇମେଜ୍, କ'ଣ କଲେ, ଏଇଟା ନର୍ମାଲ ଆପଣଙ୍କ ଘଣ୍ଟାରେ ଏଇଠି ଶୋ କରୁଛି ଘଣ୍ଟା ଘଣ୍ଟା, ତ ଡେଫିନେଟଲି ଆପଣ ଯେଉଁ ରହିଲା ଆପଣଙ୍କର ମିରରରେ, କ'ଣ କହିଲି, ମିରରରେ ଡାଇରେକ୍ଟ ତାର ଅପୋଜିଟ୍ ପଳେଇ ଆସିବ। କ'ଣ କହିଲି? ଆମ ଲେଫ୍ଟ ହ୍ୟାଣ୍ଡଟା ରାଇଟ୍ ହ୍ୟାଣ୍ଡ ହେଇଯିବ ନା, ତ ଡେଫିନେଟଲି ଏଇଟା ଯଦି ଏଠି ଆପଣ 9ଟାରେ ଥିବ, ଏଠି ଆପଣ 3ଟାରେ ଆସିଯିବା କଥା ଆସିବ। କ'ଣ କହିଲି? 9ଟାରେ ଥିବ, 3ଟାରେ ଆସିଯିବା କଥା ଆସିବ। ଏଇ ଆଜମ୍ପସନ୍ ନେଇକି ବି ଡାଇରେକ୍ଟଲି କୋଶ୍ଚିନ୍ ସଲ୍ଭ କରି ଯାଇପାରିବେ, ବେଶୀ କିଛି ମୁଣ୍ଡ ଖଟାଇବା ଦରକାର ନାହିଁ। ଠିକ୍ ଅଛି, ପିଲାଙ୍କର ଆହୁରି କନଫ୍ୟୁଜନ୍ ଅଛି, ମୁଁ ଦୂର କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଯଦି ଆପଣଙ୍କର ମେନ୍ ଘଣ୍ଟାରେ ଯଦି 7ଟା ଶୋ କଲା, କ'ଣ କହିଲି, 7ଟା ଶୋ କଲା, ତ ଡେଫିନେଟଲି ଆପଣ ଯେଉଁ ମିରର, ଏଠି ମିରର ଅଛି, ତ ମିରର ଇମେଜରେ କେତେଟା ଆସିବ? ଠିକ୍ ଅଛି, 5ଟା ଆସିବା କଥା ଆସିବ। କ'ଣ କହିଲି? 5ଟା ଆସିବା କଥା ଆସିବ। ୟାର ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା ନା? ଡିଟୋ ୟାର, ସେଠି ଲେଫ୍ଟ ଅଛି, ଏଠି ରାଇଟ୍କୁ ପଳେଇ ଆସିବା କଥା ଆସିବ। ଏଇ ଆଜମ୍ପସନ୍ରେ ବି ଆପଣ କରିପାରିବେ। ଡିଟୋ ମ୍ୟାକ୍ସିମମ୍ ପିଲା ଡାଇରେକ୍ଟଲି କୋଶ୍ଚିନ୍କୁ ହ୍ୟାଣ୍ଡେଲ୍ କରି ପଳାନ୍ତି, ତାଙ୍କୁ କିଛି ପ୍ରୋବ୍ଲେମ୍ ହୁଏନି, because a normal easy question. ସେ କହୁଛି ଫାଇଣ୍ଡ ଦ ମିରର ଇମେଜ୍। ଆପଣ ଯଦି 6ଟା 30 ଦେଖୁଛି, ଆପଣଙ୍କୁ କହିଛି ଇଏ ଆପଣଙ୍କ 1ରୁ 11 ଘଣ୍ଟା ଶୋ କଲା। କ'ଣ କହିଲି? 1ରୁ 11 ଘଣ୍ଟା ଶୋ କଲା, ତ ମାଇନସ୍ କରିବା। 11ଟା 60ରୁ ଆମେ ମାଇନସ୍ କରିଦେବା, ଏଇଟାକୁ ମାଇନସ୍ କରିଦେବା, 6ଟା 30। କ'ଣ କହିଲି? 6ଟା 30। ତ ଡେଫିନେଟଲି ଏଠି 30 ପହଞ୍ଚିଲା, ଏଇଟା ଆପଣ ଠିକ୍ ଅଛି, 5 ପହଞ୍ଚିଲା, ତ ମାନେ 5ଟା 30 ଆପଣଙ୍କ ବି ଅପସନ୍ ରାଇଟ୍ ଆନ୍ସର ରହିବ। କେତେ ଇଜି ଥିଲା ନା ୟାର? ଏବେ ସମସ୍ତେ ୟାର କରିପାରୁଥିବେ। ନେକ୍ସଟ ହେଉଛି ଦେଖନ୍ତୁ ୟାର, what will be the mirror image? Mirror image ପଚାରିଛି, ଯେତେବେଳେ ଆପଣ କ୍ଲକ୍ରେ ଦେଇଛି 11ଟା 45, ତ ଠିକ୍ ଅଛି, 11ଟା 45 ଦେଇଦେଲା। କ'ଣ କହିଲି? 11ଟା 45। ତ ନର୍ମାଲି ଦେଖିପାରୁଥିବେ ଏଠି 11ଟା 45 ଏଇଠି ଅଛି, ତ ଡେଫିନେଟଲି ରିଭର୍ସରେ ପଳେଇ ଆସିବ। ଏଇଟା ୟାର ସମସ୍ତେ ବୁଝିଗଲେ। ଏଇଟା ନର୍ମାଲ ଆପଣ ଏକ୍ଜାମରେ ଦେଖିଲେ ଡାଇରେକ୍ଟଲି କରିକି ପଳେଇବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣ ବୁଝୁଛେ ନର୍ମାଲ ଯେଉଁ ଆପଣ ଫର୍ମୁଲା ମେଥଡ଼ ଅଛି, ଡାଇଗ୍ରାମ ମେଥଡ଼ ସବୁଠୁ ହେଇଛି ୟାର। ଯେଉଁମାନଙ୍କୁ ଡାଇରେକ୍ଟଲି ଧରି ଦେଉଛନ୍ତି ସେମାନେ ବହୁତ ବଢ଼ିଆ କଥା, ନ ଧରି ପାରିଲେ ଆପଣ ଫର୍ମୁଲା ପକାନ୍ତୁ। ଆଉ ଏଇଠି ଯେଉଁ 11ଟା 45, ଏଠି କାହାରୁ ମାଇନସ୍ କରିବା? ମୁଁ ଆପଣଙ୍କୁ କହିଥିଲି 1ରୁ 11 ଥିଲେ ଆପଣ ମାଇନସ୍ କରିପାରିବେ। କାହାର? ଘଣ୍ଟା ଘଣ୍ଟାର ଭ୍ୟାଲୁ ଯଦି 1ରୁ 11 ଥିବ, ତାହେଲେ ଆମେ 11ରୁ ମାଇନସ୍ କରିପାରିବା। ବଟ୍ ଆପଣ ଦେଖିପାରୁଥିବେ ଇଏ 11ଟା ପରେ ଅଛି। କ'ଣ କହିଲି? 11ଟା ପରେ ଅଛି। ଡେଫିନେଟଲି ଆମେ କ'ଣ ପିକ୍ କରିବା ବର୍ତ୍ତମାନ? 23କୁ ପିକ୍ କରିବା ପାଇଁ ପଡ଼ିବ, ମାନେ 23 60 ଆମେ ଲେଖିଦେବା। କ'ଣ କହିଲି? 23 60 ଆମେ ଲେଖିଦେବା। 23 60 ଯଦି ଲେଖିବା, ତ ଡେଫିନେଟଲି 23 60ରୁ ମାଇନସ୍ କରିବା 11:45। ତ ଡେଫିନେଟଲି କେତେ ପାଇଲେ? ଇଏ 15 ପାଇଲେ, ଇଏ 12 ପାଇଲେ, ତାମାନେ କ'ଣ 12ଟା 15 ଆପଣଙ୍କ ରାଇଟ୍ ଆନ୍ସର। ଦେଖିପାରୁଥିବେ ଏଠି 12ଟା 15 ସେଇ ଇମେଜରେ ବି ସେଇଭଳିଆ ବନିଛି।
ଆଶା କରୁଛି ମୋ କଥା ବୁଝିବେ। ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। ସେ କହୁଛି by looking in a mirror, ଏଠି ମିରରରେ ଶୋ କରୁଛି କେତେ? 9:30। କ'ଣ କହିଲି? କେତେ ଇଜି କୋଶ୍ଚିନ୍, ମିରରରେ ଶୋ କରୁଛି 9:30, ଆପଣ ଇଜିଲି ତାକୁ ହ୍ୟାଣ୍ଡେଲ କରିନେବେ। କୋଉଠି ଆପଣଙ୍କର ରିଏଲ୍ ଇମେଜ୍ କେତେ ଆସିବ? ଠିକ୍ ଅଛି, ସେଇ ଫର୍ମୁଲା ପକେଇବା। ସେଇ 1ରୁ 11 ଭିତରେ ଆପଣ ଆସିଲେ କ'ଣ ପିକ୍ କରିବେ? ଠିକ୍ କହୁଛନ୍ତି, ସେଇ ଫର୍ମୁଲା ପକେଇବା। 11ଟା 60ରୁ ମାଇନସ୍ କରିଦେବା 9ଟା ଆପଣଙ୍କର 30, ତ ଡେଫିନେଟଲି ଏଠି 30 ପଳେଇଲା। ଏଠି ଆପଣ ଠିକ୍ କହୁଛନ୍ତି, 2ଟା ପଳେଇଲା। କେତେ ଇଜି। ବଟ୍ ଏଇଟା ତ ଆପଣ ଫର୍ମୁଲା ମେଥଡ଼ କଲେ। ଯଦି ଆମେ ଡାଇରେକ୍ଟ ଡାଇଗ୍ରାମକୁ ଦେଖି ସଲ୍ଭ କରିବା, କିଛି ୟାର ପ୍ରୋବ୍ଲେମ୍ ନାହିଁ। ଆପଣ ଜାଣିଛନ୍ତି ଏଇଟା ଯୋଉଠି ଅଛି ଏଇଟା ସେଇଠି ରହିବ, କିଛି ପ୍ରୋବ୍ଲେମ୍ ହେବନି। ଇଏ ଓଲ୍ଟି ଆପଣ ଲେଫ୍ଟ ରାଇଟ୍ ୟାର କିଛି ନଥାଏ। ବଟ୍ ଦେଖିପାରୁଥିବେ, ଇଏ ଆପଣ ଯୋଉଠି ଅଛି ଆପଣ କ'ଣ ଇଏ ଓଲଟି ଯାଇକି ଏଠିକି ପଳେଇ ଆସିବ। କ'ଣ କହିଲେ? ଇଏ ଓଲଟି ଯାଇକି ଏଠିକି ପଳେଇ ଆସିବ। ଯେଉଁମାନେ ଜାଣିପାରୁଛନ୍ତି, ବହୁତ ବଢ଼ିଆ କଥା। ଆପଣ କହିବେନି ଯେ ସାର୍, ଏଇଟା ଯେଉଁ ଏଇଠି ଥିଲା ଏଇଟା ଏଇଠିକି ପଳେଇ ଆସିବ, ଏମିତି କେବେ ପସିବୁଲ୍ ନୁହେଁ। ଏଇଟା ସେ ଉପରେ ହିଁ ରହିବ। ଆଶା କରୁଛି ମୋ କଥା ବୁଝିଗଲେ। ଯଦି ଆପଣ ଏମିତି ଗୋଟେ ଥାନ୍ତା ଆୱାର ହ୍ୟାଣ୍ଡଟା, ମୁଁ କହୁଛି 11ଟାରେ ଥାନ୍ତା, ତ ଡେଫିନେଟଲି ଏଠି ଆସିଲା ପରେ ଆପଣଙ୍କ ଗୋଟେରେ ଶୋ କରିବ। କ'ଣ କହିଲି? ଗୋଟେରେ ଶୋ କରିବ। ଏତିକି ତାର କମନ୍ ଜିନିଷ ଆପଣ ବୁଝିପାରୁଥିବେ, ନହେଲେ ଆପଣ ସିଲେକ୍ସନ୍ କେମିତି ନେବେ? ମୋ କଥା ସମସ୍ତେ ବୁଝିବେ। ନେକ୍ସଟ ଆଉ ଗୋଟେ ହେଉଛି କ୍ୱେଶ୍ଚିନ୍ ଅଛି, ଦେଖିପାରୁଥିବେ, when you seen through a mirror a clock ଆପଣ ଦେଉଛି 11:20। ସେଇ ଜିନିଷ ୟାର ମୁଁ ଆପଣଙ୍କୁ କହିଛି, 11ଟା 20ରେ ପିଲା ଫସନ୍ତି, 10ଟା 9ଟା ଦେଲେ ସମସ୍ତେ ସଲ୍ଭ କରି ପଳାନ୍ତି। 11ଟା 20, ସେଇ ଜିନିଷ ଆମେ କ'ଣ କରିବା? ମାଇନସ୍ କରିବା ପାଇଁ ଚେଷ୍ଟା କରିବା। ସେଇ 23 ଘଣ୍ଟାରୁ ମାଇନସ୍ କଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। 23 60ରୁ ମାଇନସ୍ କରିବା କେତେ? 11:20। କ'ଣ କହିଲି? 11:20। ଡେଫିନେଟ୍ ଏଠି ଆମେ 40 ପାଇଗଲେ। ଏଠି ଆପଣ ଠିକ୍ କହୁଛନ୍ତି, କେତେ ପାଇବେ? କେତେ ହେଲା? 11:20। ତ 12:40 ଆପଣ ରାଇଟ୍ ଆନ୍ସର ହେବ। ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ଦେଖନ୍ତୁ, 11:20 ଆପଣଙ୍କର ଯେଉଁ ଏଇଠି ଥିଲା, ତ ଏଇଟା ଡେଫିନେଟଲି ଏଇଠିକି ପଳେଇ ଆସିବ। ଏଇଟା ଯେଉଁମାନଙ୍କର କମନ୍ ସେନ୍ସ ଥିବ, ସେମାନେ ଡାଇରେକ୍ଟଲି ଧରିଦେବେ। ତାପରେ ଏଇଟା ଏଇଠି ଥିଲା, ଡେଫିନେଟଲି ଏଇଠିକି ପଳେଇ ଆସିବ। ଯେଉଁମାନେ କମନ୍ ସେନ୍ସ କହିଲି ନା, ଯେଉଁମାନେ କମନ୍ ସେନ୍ସ ସେମାନେ ଡେଫିନେଟଲି ଧରି ପଳେଇବେ। ଆପଣ ଆନ୍ସର ହେଲା 12:40, ଅପସନ୍ ଆପଣ ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରିଥିଲେ, ବହୁତ ବଢ଼ିଆ କଥା। ଆଶା କରୁଛି ୟା କନସେପ୍ଟ ସମସ୍ତେ ବୁଝିଲେ। ନେକ୍ସଟ ଦେଖନ୍ତୁ, ଯଦି ଏଭଳିଆ କ୍ୱେଶ୍ଚିନ୍ ଥିବ ଆମେ କେମିତି କରିବା? ଏଠି ତ କିଛି ଟାଇମିଂ ମେନସନ୍ ନାହିଁ, ତ ଡେଫିନେଟଲି ଆମେ ଡାଇରେକ୍ଟଲି କରିପାରିବା, କିଛି ୱରିଟା ଦରକାର ନାହିଁ। ଏଠି ଯୋଉଟା ଅଛି ଅପୋଜିଟ୍ରେ କୋଉଠି ଆସିବ? ଏଇଠି ଆସିବା କଥା ଆସିବ। ଓକେ, ଏଇଥିରେ ନାହିଁ, ଏଇଥିରେ ନାହିଁ, ଆପଣ ଏଇଥିରେ ଅଛି, ଠିକ୍ ଅଛି, ବଟ୍ ଏଇଥିରେ ଅଛି। ବଟ୍ ଆପଣ ବୁଝିବା ପାଇଁ ପଡ଼ିବ, ଆପଣ ଯେଉଁ ଅଛି, ଯେଉଁ ଆପଣଙ୍କର ଭ୍ୟାଲୁଟା କାହା କାହା ଭିତରେ ଅଛି, ସେଇଟା ଇମ୍ପୋର୍ଟାଣ୍ଟ। କ'ଣ କହିଲି? କାହା କାହା ଭିତରେ ଅଛି ଆପଣ ସେଇଟା ଇମ୍ପୋର୍ଟାଣ୍ଟ। ବଟ୍ ଆପଣ ମନେ ରଖିବେ, ଅପସନ୍ ଆପଣ ଡି ରାଇଟ୍ ଆନ୍ସର, because ୟାର ଦେଖିପାରୁଥିବେ ମିନିଟ୍ ଘଣ୍ଟା ଦେଖିପାରୁଥିବେ, ଆପଣ 12 ଥିଲା, ଇଏ ଆପଣଙ୍କର 1 ଥିଲା, 2, 2, 3 ଭିତରେ ଥିଲା। ଡେଫିନେଟଲି ଏଠି ଆପଣ କାହା କାହା ଭିତରେ ଆସିବ? 9 ଆଉ 10 ଭିତରେ ଆସିବା କଥା ଆସିବ। ଏଇଟା ତ କମନ୍ ସେନ୍ସ, ଆପଣ ଜାଣିଥିବେ, ଆଉ ବେଶୀ କିଛି କହିବା ଦରକାର ନାହିଁ। ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ। ଡାଇରେକ୍ଟ ଡାଇଗ୍ରାମ ଦେଖିକି ସଲ୍ଭ କରିପାରିବେ। ଏଠି କୌଣସି ଆପଣଙ୍କର ଟାଇମିଂର ଭ୍ୟାଲୁ ଦେଇନଥିଲା। କ'ଣ କହିଲି? ଟାଇମିଂର ଭ୍ୟାଲୁ ଦେଇନଥିଲା, ତ ଏଠି ଫସିବା ଦରକାର ନାହିଁ, ଆରାମସେ ସଲ୍ଭ କରିପାରିବେ। ଆଶା କରୁଛି ବୁଝିଗଲେ। ନେକ୍ସଟ ଯିବା, ଆପଣ ଏ କ୍ଲକ୍ ଅଛି, ଏ କ୍ଲକ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଡାଇରେକ୍ଟ କମନ୍ କ୍ୱେଶ୍ଚିନ୍ ଅଛି, ଏଇଟା ତ କେବେ ହେବନି, କାରଣ ଇଏ ଅପୋଜିଟ୍ ଏମିତି କେବେ ହେଇପାରିବନି। ଓକେ, ଯଦି ଆପଣ ଦେଖିବା, ଓକେ, ଏଇଟା ଆପଣ 3ଟା ଅଛି, 3ଟା ଆପଣ 40, ତ ଡେଫିନେଟଲି ଏଇଟା 3:40 ଥିଲେ ଆପଣ ଡେଫିନେଟଲି କ'ଣ କରିପାରିବେ? ଏଇଟା ଆପଣ ଯଦି ସବଷ୍ଟ୍ରାକ୍ସନ୍ କରିକି କରିପାରିବେ, ଅଦରୱାଇଜ ମୁଁ ଡାଇରେକ୍ଟ ଦେଖିକି କରିଦେବି। ଇଏ ଆପଣଙ୍କର ବନିଯିବ କେତେ? ଆପଣ 3ଟାଟା ଆପଣଙ୍କର 9:20 ବନିଯିବା କଥା ବନିଯିବ। ଆଶା କରୁଛି ସାର୍ ଚେକ୍ କରିନେବା, ସିଏ ବଞ୍ଚୁ ନାହିଁ। ଡେଫିନେଟଲି ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ହେବ। ଯେଉଁମାନେ ଚୁଜ୍ କରୁଛ, ବହୁତ ବଢ଼ିଆ କଥା। ସି ହେବା ନାହିଁ, ଡି ହେବା ନାହିଁ, ଡାଇଗ୍ରାମ ଦେଖି ଡାଇରେକ୍ଟ କରିପାରିବେ ଆପଣ, ଅଦରୱାଇଜ ମାଇନସ୍ କରିପାରିବେ। 11ଟା ଆପଣ ଲେଖିପାରିବେ 11:60, ତାପରେ ଲେଖିପାରିବେ 3ଟା ଆପଣଙ୍କର, ସରି, 11:60, ତାପରେ ଆମେ ଲେଖିପାରିବା 3ଟା ଆପଣଙ୍କର 20 ହେଇଗଲା ନା, ତ 3:40 ହେଇଗଲା। ତ ଡେଫିନେଟଲି ଏଇଟା 20 ବଞ୍ଚିଲା, ଏଇଟା ଆପଣଙ୍କର 8 ବଞ୍ଚିବ। ଆଶା କରୁଛି ସମସ୍ତେ ବୁଝିଲେ 8:20 କେମିତି ହେଲା। ସମସ୍ତଙ୍କ ଡାଉଟ୍ କନଫ୍ୟୁଜନ ମୁଁ କ୍ଲିୟର କରିଦେଇଛି। ନେକ୍ସଟ ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା ଆଗକୁ କ'ଣ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି। ଦେଖନ୍ତୁ, ନେକ୍ସଟ ଆମେ ବୁଝିବା ପାଇଁ ଯେ mirror image in capital letter. First କଥା ବୁଝିବା ପାଇଁ ପଡ଼ିବ ମିରର ଇମେଜରେ ଚେଞ୍ଜେସ୍ କ'ଣ ହେଉଛି। ମୁଁ ଆପଣଙ୍କୁ କହିଥିଲି ଲେଫ୍ଟ ରାଇଟ୍ ହେଉଛି ନା, ତାକୁ ଫଲୋ କଲେ ସବୁ ତ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। କ'ଣ କହିଲି? ଯଦି ମୁଁ ଆପଣଙ୍କୁ ଏଇଟା ଗୋଟେ ଡାଇଗ୍ରାମ, ଓକେ, ଏ ଆଉ ବି ଅଛି, ଏଇଟା ନର୍ମାଲ ଅଛି। ଯେତେବେଳେ ଆମେ ମିରର ଇମେଜକୁ ପଳେଇବା, ଏଇଟା କ'ଣ ହେଇଯିବ? ବି ଆଉ ଏ ହେଇଯିବ। କ'ଣ କହିଲି? ବି ଆଉ ଏ ହେଇଯିବ। ତାମାନେ ଦେଖିପାରୁଥିବେ ଆପଣ, ମୁଁ ଗୋଟେ କିଛି ଜିନିଷ ଦେଖାଉଛି, ଆପଣ ଇଜିଲି ଏବେ ପଏଣ୍ଟ ଆଉଟ୍ କରିପାରିବେ। ଏ ର ଏ ରହୁଛି, କିଛି ଚେଞ୍ଜେସ୍ ହେଉନି, ମାନେ ଏଇ ଯେଉଁ ବଡ଼ ପାର୍ଟଟା ଏପଟକୁ ପଳେଇ ଆସିଲା। କ'ଣ କହିଲି? ଏ ବଡ଼ ପାର୍ଟଟା ଏପଟକୁ ପଳେଇ, ଯେଉଁମାନଙ୍କୁ ଭିଜିବଲ୍ ହେଉଛି, ବହୁତ ବଢ଼ିଆ କଥା, ସେମାନେ ଧରିଦେବେ। ନେକ୍ସଟ ଦେଖିପାରୁଥିବେ ବି ର ବିଟା ଦେଖିପାରୁଥିବେ ବସ୍ ଚେଞ୍ଜ ହେଇଛି, ଦେଖିପାରୁଥିବେ ବସ୍ ଚେଞ୍ଜ ହେଇଛି, ଆଉ କିଛି ନାହିଁ। ସି ର ଦେଖିପାରୁଥିବେ ଏଇ ପାର୍ଟଟା ଏଇଠିକି ପଳେଇଲା। ଏଇ ପାର୍ଟକୁ ବସ୍ କନସିଡର କରିବେ। କ'ଣ କହିଲି? ଏଇ ପାର୍ଟକୁ ବସ୍ କନସିଡର କରିବେ। ଡି ର ଦେଖିପାରୁଥିବେ ଏଇ ପାର୍ଟଟା ଏପଟକୁ ପଳେଇଲା, ସେମିତି ଆପଣ ଇ ର ଏଇ ପାର୍ଟଟା ଏପଟକୁ ପଳେଇଲା, ଏଫ୍ ର ଏଇ ପାର୍ଟଟା ଏପଟକୁ ପଳେଇଲା। ଏଇ ସବୁ ଜିନିଷ ଆପଣ ବୁଝିବା ପାଇଁ ପଡ଼ିବ, ଆପଣ ମିରର ଇମେଜରେ କ'ଣ ଚେଞ୍ଜ ହେଉଛି। ସେମିତି ଦେଖିପାରୁଥିବେ ଏମ୍ କୁ ଦେଖିପାରୁଥିବେ ଏମ୍ ନର୍ମାଲି ସେଭଳିଆ ରହୁଛି। ଏଲ୍ ତ ଦେଖିପାରୁଥିବେ ଚେଞ୍ଜେସ୍ କେମିତି ହେଉଛି, ଏଇଟା ଆପଣ ଏପଟକୁ ପଳେଇ ଆସୁଛି। ଏଇଟା ସମସ୍ତେ ଟିକେ ଏଠି ଭଲସେ ମାନେ ଭଲସେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ସବୁ ଠିକ୍ ଆପଣଙ୍କୁ ଲାଗିବ। ଏସ୍ ଦେଖିପାରୁଥିବେ ଏସ୍ ଭଳିଆ ଅଛି, ଆଇରେ ଅଛି, ଚେଞ୍ଜେସ୍ ସେଠି କିଛି ଆପଣଙ୍କୁ ଲାଗିବନି। ଆପଣ ଏନ୍ ଦେଖିପାରୁଥିବେ ଏନ୍ଟା ଏମିତି ଅଛି, ଏପଟକୁ ଗଲେ ଆପଣ କେମିତି ବନିଯାଉଛି। ଆପଣ ଦେଖିପାରୁଥିବେ ମିରର ଇମେଜରେ କୋଉଟା କୋଉଟା ଚେଞ୍ଜେସ୍ ହେଉଛି, କୋଉଟା କୋଉଟା ଚେଞ୍ଜେସ୍ ହେଇନି, ଆପଣ ଆସି ଥରେ ଠିକ୍ ଚେକ୍ କରିପାରିବେ। ଟି ଦେଖିପାରୁଥିବେ ଟି ଭଳିଆ ରହୁଛି, ୟୁଟା you ଭଳିଆ ରହୁଛି, ଭିଟା ଭି ଭଳିଆ ରହୁଛି, ଡବ୍ଲ୍ୟୁଟା ଡବ୍ଲ୍ୟୁ ଭଳିଆ ରହୁଛି, ଆପଣଙ୍କ ଏକ୍ସଟା ଏକ୍ସ ଭଳିଆ ରହୁଛି, ୱାଇଟା ୱାଇ ଭଳିଆ ରହୁଛି। ଜେଡ୍ରେ ଦେଖିପାରୁଥିବେ ଚେଞ୍ଜେସ୍। ତାମାନେ ଏଇ ଯେଉଁ ଚେଞ୍ଜେସ୍ ଆପଣଙ୍କୁ କହିଛି, ଯେଉଁ ଛୋଟ ମୋଟ ଚେଞ୍ଜେସ୍, ଆକୁ ଥରେ ମାର୍କ କରିବେ। ଆପଣ ଯେଉଁ ଦେଖିପାରୁଥିବେ ୱାଇର ବଡ଼ ପାର୍ଟ ଦେଖିପାରୁଥିବେ ଏଇଟା ଅଛି, ଆଉ ୱାଇର ଛୋଟ ଆପଣ ବଡ଼ ପାର୍ଟଟା ଚେଞ୍ଜେସ୍ ହେଇକି ଏପଟକୁ ପଳେଇଲା। ଏଇ ଛୋଟ ଛୋଟ ଜିନିଷ ମାର୍କ କରିକି ଆପଣ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ, ଅଦରୱାଇଜ ଆପଣ ଫସି ପାରନ୍ତି। କ'ଣ କହିଲି? କେତେ ଜିନିଷ ସେମ୍ ରୁହେ ଆଉ କେତେ ଚେଞ୍ଜେସ୍ କରାଯାଏ, ସେଇଟା ଆପଣ ବୁଝିଗଲେ। ମୁଁ ଆପଣଙ୍କୁ ଆଉ ଥରେ ୟାର କହୁଛି, ଯଦି ଆପଣ ଗୋଟେ ଲାଇନ୍ରେ ଏଠି ଲେଖା ହେଇଛି 1 ଆଉ 2, ଆପଣ ଏଇଟା ମିରର ଅଛି, ତ ଚେଞ୍ଜେସ୍ ହେଲେ ଏଇଟା 2 ଆଉ 1 ହେଇଯିବ। ତାମାନେ ଆପଣ ଦେଖିପାରୁଥିବେ ଆପଣ ଯେଉଁ ଏଚ୍ଟା ଏଇ ପୋର୍ସନଟା ଆପଣଙ୍କୁ ଏପଟକୁ ପଳେଇ ଆସିବା କଥା ଆସିବ।
ଆଶା କରୁଛି ମୋ କଥା ସମସ୍ତେ ବୁଝିଲେ। ଏଇ ଜିନିଷକୁ ମାର୍କ କରିକି ଆମେ କୋଶ୍ଚିନ୍କୁ ସବୁ ସଲ୍ଭ କରିଦେବା। ଖାଲି ଗୋଟେ ସିମ୍ପଲ୍ ଚେଞ୍ଜେସ୍। କ'ଣ କହିଲି? ଖାଲି ଗୋଟେ ସିମ୍ପଲ୍ ଚେଞ୍ଜ। ତାପରେ ଏରେ ଦେଖିପାରୁଥିବେ, ଏ ମୁଁ କହିଥିଲି ଚେଞ୍ଜେସ୍ ହେବ କେମିତି, ବି କେମିତି ଚେଞ୍ଜେସ୍ ହେଲା ଦେଖିପାରୁଥିବେ। ଏଇଟା ଏପଟେ ଅଛି, ତ ଡେଫିନେଟଲି ଏପଟକୁ ପଳେଇ ଆସିବ। କ'ଣ କହିଲି? ଲେଫ୍ଟଟା ରାଇଟ୍କୁ ପଳେଇ ଆସିବ। ଏତିକି ସମସ୍ତେ ବୁଝିଲେ, ଆଉ କିଛି ଚେଞ୍ଜେସ୍ କରିବେନି। ଏତିକିରେ ଆମେ ସବୁ କୋଶ୍ଚିନ୍କୁ ଡିଲ୍ କରିଦେବା ବାସ୍। ଆପଣ ଏଇଟା ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ଟେନସନ୍ ହେବା ଦରକାର ନାହିଁ। ବର୍ତ୍ତମାନ କୋଶ୍ଚିନ୍ କରିବି, ଆପଣ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବେ। ଦେଖିପାରୁଥିବେ, ଡି ଆପଣଙ୍କ ଲେଫ୍ଟରୁ ଷ୍ଟାର୍ଟ ହେଉଛି, ଡେଫିନେଟଲି ରାଇଟ୍କୁ ପଳେଇବ। କ'ଣ କହିଲି? ରାଇଟ୍କୁ ପଳେଇବ। ଏତିକି ଦେୟା ସମସ୍ତେ ଜଣାଥିବ। କ'ଣ କହିଲି? ମୁଁ କହିଥିଲି ନା, ଇଏ ଏ ବି ପୋଜିସନ୍ ଥିଲେ, ଇଏ ଆପଣଙ୍କ ବି ଏ ହେଇଯିବ। ତ ଡେଫିନେଟଲି ଆପଣଙ୍କର କ'ଣ ଏ ପାର୍ଟରେ କ'ଣ ଡି ଅଛି, ତ ଏଠି ଆପଣ ଡିରୁ ଷ୍ଟାର୍ଟ ହେଇଯିବ। ଏତିକି ଦେୟା ସମସ୍ତେ ବୁଝିଗଲେ। ତ ବୁଝିଲେ ଯଦି ଠିକ୍ ଅଛି, ସବୁତକ ଚେକ୍ କରିଦେବା। ଡି ଆପଣଙ୍କର ଅପସନ୍ ଏ ହେଇପାରିବ, ନହେଲେ ଆପଣଙ୍କର ଏଇ ତିନିଟା ହେଇପାରିବ, ବାକି ଏଟାର ହେବାର କୌଣସି ଚାନ୍ସ ନାହିଁ, କାରଣ ଲାଷ୍ଟକୁ ଡି ନାହିଁ। ତ ଡି ଯେତେବେଳେ ଚେଞ୍ଜେସ୍ କରୁଛି, ଡିର ଏଇ ପାର୍ଟଟା ଆପଣଙ୍କ ଏଇଠିକି ପଳେଇ ଆସିବ। ତ ଏଇଟା ଚେଞ୍ଜେସ୍ କେମିତି କରିନି? ଏଇଟା ଚେଞ୍ଜେସ୍ କରିବା କଥା, ଏଇଟା ଯାହା ଥିଲା ସେୟା ରଖିଦେଇଛି, ଯେଉଁଟାକି ଭୁଲ ହେଇଗଲା। ତ ଦେଖିପାରୁଥିବେ, ଏଟା ବି ଯାହା ଥିଲା ସେୟା ରଖିଛି। ତ ଗୋଟେ ଅପସନ୍ କେବଳ ସି ହିଁ ଗୋଟେ ବଞ୍ଚିଲା। ଦେଖିପାରୁଥିବେ, ଆଉ କିଛି ଏଲିମିନେଟ୍ କରିକି ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିଦେଲି। କ'ଣ କହିଲି? ଏଲିମିନେଟ୍ କରିକି ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍। ମୁଁ ଜାଣିଥିଲି ନା, ଡି ଯଦି ଏମିତି ଥିବ, ତ ଏଇଟା ଚେଞ୍ଜେସ୍ ହେଇକି ଡିଟା ଏମିତି ବନିଯିବ, ଯେଉଁଟାକି ଅପସନ୍ ଆପଣଙ୍କ ଥାର୍ଡ଼ରେ ଥିଲା, ଆଉ କୋଉଥିରେ ହିଁ ନଥିଲା। ତାପରେ ଆପଣ ଡି ପରେ କ'ଣ ଆସିବ? ଠିକ୍ ଅଛି, ଆପଣ ଆର୍ ଆସିବା କଥା ଆସିବ। ଆର୍ ଏମିତି ଅଛି, ତ ଡେଫିନେଟ୍ ଏଇଟା କ'ଣ ହେଇଯିବ? ଆର୍ ଆପଣଙ୍କର ଏମିତି ବନିଯିବା କଥା ବନିବ। ଏତିକି ସମସ୍ତେ ପିକ୍ କରିପାରୁଥିବେ ଏଇଠି। ତାପରେ ଏଇଟା ଆପଣଙ୍କର ଏମିତି ଅଛି, ଡେଫିନେଟ୍ ଆପଣ କ'ଣଟା ଏଇ ଯେଉଁ ଏଇ ପାର୍ଟଟା ଏପଟକୁ ପଳେଇ ଆସିବ, ତ ଡେଫିନେଟ୍ ଆପଣ ଏମିତି ବନିଯିବା କଥା ବନିବ। ଯେଉଁମାନେ ଜାଣିଥିଲେ ବହୁତ ବଢ଼ିଆ କଥା। ଅପସନ୍ କ'ଣ ପାଇଁ ଥାର୍ଡ଼ଟା ରହିଲା। ଆଶା କରୁଛି ଏତିକି ତ ବୁଝିଗଲେ। ନେକ୍ସଟ ଯାଅ। ଏଇ ଯେଉଁ କୋଶ୍ଚିନ୍ ଅଛି, ଆକୁ ବି ସଲ୍ଭ ଆଉଟ୍ କରୁନି। ଇଏ ଆପଣ ସ୍ମଲ୍ ଲେଟର ଅଛି। କ'ଣ କହିଲେ? ଆକୁ ସ୍ମଲ୍ ଲେଟର ଅଛି, ଆକୁ ବି ସଲ୍ଭ ଆଉଟ୍ କରିପାରିବେ ଇଜିଲି। କିଛି ନା, ଆମେ ପିକ୍ କରିବା ଯେ ଆପଣଙ୍କ ଏଣ୍ଡକୁ ଯିବ, ବଟ୍ ଯେଟା ଆପଣ ଏମିତି ଅଛି, ତ ଡେଫିନେଟ୍ ଆପଣ ଏମିତି ବନିଯିବ। କ'ଣ କହିଲେ? ଏମିତି ବନିଯିବ। ଓକେ, ତ ଡେଫିନେଟ୍ କୋଉଥିରେ ଅଛି? ଏଇଟା ତ କେବେ ହେବନି। ଯେଟା ଆପଣ ଏମିତି କେମିତି ହେବ? ଏମିତି ହେବନି, ଯେମିତି ଅଛି ସେମିତି ରହିବନି। ମୁଁ କହିଲି କ'ଣ, ଲେଫ୍ଟଟା ରାଇଟ୍କୁ ଚେଞ୍ଜେସ୍ ହେଇଯିବ। ତ ଏଟା ହେବାର ନାହିଁ, ସରିଗଲା କଥା। ଏଟା ହେବନି, ଗୋଟେ ଥିଲା ଅପସନ୍ଟି। ଆପଣ ଯଦି ଅପସନ୍କୁ ଏଲିମିନେଟ୍ କରିପାରୁଛନ୍ତି, ଡେଫିନେଟଲି ଇଜିଲି ଆନ୍ସର ପାଇଯିବେ। ଲାଷ୍ଟକୁ ଆପଣ ଏସ୍ ପାଇବା କଥା ପାଇବେ, ଯେଉଁଟାକି ଆପଣ ଏସ୍ଟା ଅଛି। ମୁଁ କହିଲି ଚେଞ୍ଜେସ୍ ହେବ, ଏଇ ପାର୍ଟଟା ଏପଟକୁ ପଳେଇ ଆସିବ, ତାମାନେ ଡେଫିନେଟଲି ଆପଣ କ'ଣ ହେଇଯିବ? ଏମିତି ବନିବା କଥା ବନିବ। ସମସ୍ତେ ବୁଝିଗଲେ? ଆଉ କିଛି ଡାଉଟ୍ କାହାର କନଫ୍ୟୁଜନ୍ ନଥିବ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ଅଛି, ମୋତେ କମେଣ୍ଟରେ କହିବେ। ନେକ୍ସଟ ଦେଖନ୍ତୁ, ଇଏ ରହିଲା ଆପଣ ଲାଷ୍ଟ କ୍ୱେଶ୍ଚିନ୍। ଦୟାକରି ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ସମସ୍ତେ ଦୟାକରି ଯେଉଁମାନଙ୍କୁ ଆସୁଛି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଏ କ୍ୱେଶ୍ଚିନ୍ ଆପଣ କନଫ୍ୟୁଜନ୍ ବି ହେଇପାରନ୍ତି। ଆଶା କରୁଛି ସବୁ ତ କ୍ୱେଶ୍ଚିନ୍ ଆପଣ ସବୁ ତ ବୁଝିଗଲେ। ଏଭଳିଆ କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିଲେ ଡେଫିନେଟଲି କରିକି ପଳେଇ ଆସିବେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍, ମୋତେ କମେଣ୍ଟରେ କହିବେ, କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।